ମତେ ଲାଗିଲା ଯେ ତମେ ବୋଧେ ଆଉ କୋଉ ଝିଅକୁ ଦେଖୁଛ। ମୁଁ ବି ନା, ଛାଡ଼ ଛାଡ଼ ସେସବୁ କଥା। ମୁରଲି, ଏମିତି ଆଉ କେତେ ଦିନ ଫଟୋ ଦେଖୁଥିବ? ନିର୍ବନ୍ଧ ବିଷୟରେ କ'ଣ ଭାବୁଛ?
ନିର୍ବନ୍ଧ?
ହଁ, ନିର୍ବନ୍ଧ। ମୁଁ କ'ଣ ଭାବୁଥିଲି କି ଯେତେ ଜଲ୍ଦି ସମ୍ଭବ ତମର ଆଉ ରୁବିର ନିର୍ବନ୍ଧର ଡେଟ୍ ଫିକ୍ସ କରିଦେବା ଦରକାର ନା, କ'ଣ କହୁଛ?
ନାଇଁ, ମାନେ ହଁ, ମାନେ ମା ହିଁ ଡେଟ୍ ଫିକ୍ସ କରିବ, ମୁଁ ଏ ବିଷୟରେ କ'ଣ କହିବି?
ହଁ, ସେଇଟା ବି ଠିକ୍ କଥା। ଠିକ୍ ଅଛି, ତାହେଲେ ମୁଁ ଶାରଦା ଦେବୀଙ୍କ ସହିତ ଏ ବିଷୟରେ କଥା ହେଇଯିବି।
ଉଫ୍, ପୁଣି ଗୋଟେ ନୂଆ ଟେନସନ୍ ଆସିଗଲା। ମୁଁ ମୋ କାଜୁ ବର୍ଫିକୁ ନିଜର କରିବାକୁ ଚାହୁଁଛି, ହେଲେ ଇଏ ଏଠି ମୋ ସାଙ୍ଗରେ ରୁବିଙ୍କ ନିର୍ବନ୍ଧ କରିବା ପାଇଁ ଡେଟ୍ ଫିକ୍ସ କରିବା କଥା କହୁଛନ୍ତି। ମୁଁ କ'ଣ ଯେ କରିବି କିଛି ଜାଣିପାରୁନି।
ଚାଲ ଭାଇ, ଆମେ ଘରକୁ ଯିବା।
ଘର? କୋଉ ଘର? କାହା ଘର? ତୋ ଭାଇ ଏବେ ଘରକୁ ଯାଇପାରିବନି, ସେ ମତେ ନେଇକି ମୋ ଘରକୁ ଯିବ। କାହିଁକି ନା ଆଜି ସେ ମୋର ଡ୍ରାଇଭର, ଆଉ ତା ସାଙ୍ଗରେ ମତେ ଅନ୍ୟ କାମ ବିଷୟରେ କଥାବାର୍ତ୍ତା ହେବାର ଅଛି। ଏବେ ଘରକୁ ଯିବାର ପ୍ରଶ୍ନ ହିଁ ଉଠେନି।
ଆପଣ ମୋ ଭାଇଙ୍କ ସାଙ୍ଗରେ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ, ଭାଇ ବି ସେଇ ହିସାବରେ ଆପଣଙ୍କର କାମ କରୁଛନ୍ତି। ହେଲେ ଏବେ ରାତି 10ଟା ଉପରେ ହେଲାଣି। ଭାଇ ଆଜି ସକାଳ 10ଟାରେ କାମକୁ ଯାଇଥିଲେ, ତ ସେମିତି ଦେଖିଲେ ଭାଇ ଆଜି 12 ଘଣ୍ଟାରୁ ଅଧିକ କାମ କରିସାରିଲେଣି। ଆମ ଲେବର ଲ କହୁଛି ଆପଣ କୌଣସି ଲୋକକୁ 9 ଘଣ୍ଟାରୁ ଅଧିକ କାମ କରେଇ ପାରିବେନି। ସେ ଓଭର ଟାଇମ୍ କଲେ ବି ଆପଣ ତାକୁ 12 ଘଣ୍ଟାରୁ ଅଧିକ କାମ କରିବାକୁ କହିପାରିବେନି। ଆଉ ଗୋଟେ ସପ୍ତାହରେ ଆପଣ 48 ଘଣ୍ଟାରୁ ଅଧିକ କାମ କରେଇ ପାରିବେନି। ଏବେ ଆପଣ ଆଇନ ବିରୁଦ୍ଧରେ ଯାଇକି ମୋ ଭାଇଙ୍କୁ କାମ କରିବାକୁ କହୁଛନ୍ତି। ୟାର ପରିଣାମ ଆପଣ ଜାଣିଛନ୍ତି ଶାରଦା ଦେବୀ?
ତୃଷ୍ଣା ଏକଦମ ଠିକ କଥା କହୁଛନ୍ତି ବଡ଼ମା। କାମ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆଉ ଯଦି ଆମେ ତାଠୁ ଅଧିକା ସମୟ ତାଙ୍କୁ କାମ କରାଉଛେ ତାହେଲେ ଆମ ପାଇଁ ଅସୁବିଧା ହେଇପାରେ।
ରକି ଇଏ କ'ଣ କହୁଛି?
ଶୁଣୁଛୁ ତ ରଙ୍ଗିଲା? ଶୁଣୁଛୁ ତ ରକି କେମିତି କହୁଛି?
ହଁ, ଶୁଣୁଛି।
ଆମେ ଆଇନ ବିରୁଦ୍ଧରେ ଯାଇ କିଛି କାମ କରିବାଟା ଠିକ୍ ହେବନି ବଡ଼ମା।
ତୁ ଭୁଲି ଯାଉଛୁ ରକି, ଏଠି ମୋର ଆଇନ ଚାଲେ। ମୁଁ ଯାହା ଚାହିଁବି ସେଇଆ ହବ।
ଏଇଟା ଆପଣଙ୍କ ଭୁଲ ଧାରଣା, ଏଇଟାକୁ କେବେ ବି ଠିକ୍ ମାନିବେନି।
ତୃଷ୍ଣା, ଟିକେ ତୁ ଚୁପ୍ ରହ।
ନା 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 ନା, ତାକୁ କହିବାକୁ ଦେ। ଏବେ ତୋ ଭଉଣୀ ଯେତେ କହିବାକୁ ଚାହୁଁଛି କହ।
ସମୟ ଆସିଲେ ମୁଁ ତା ମୁହଁଟାକୁ ବନ୍ଦ କରିଦେବି।
ଭାଇ, ଚାଲ ଆମେ ଘରକୁ ଯିବା।
ତ୍ରିଷ୍ଣା, ତୁ ଏତେ ଆଇନ କାନୁନ କେମିତି ଶିଖିଲୁ?
ଭାଇଙ୍କ ଠାରୁ ଶିଖିଛି ପରା। ଆମେ ସବୁବେଳେ ଆଇନ କାନୁନ ମାନିବା ଦରକାର।
ତ୍ରିଷ୍ଣା, ତୁ ବଡ଼ ପିଲା ହେଇଗଲୁଣୁ ନା?
ହଁ, ବହୁତ ବଡ଼ ହେଇଗଲିଣି। ହେଲେ ବଡ଼ ହେଇକି ତମକୁ ଶାରଦା ସାମନ୍ତରାୟଙ୍କ ପାଖରେ ଚାକିରି କରିବାର ଦେଖିବି ବୋଲି ମୁଁ କେବେ ବି ଭାବିନଥିଲି।
ଦେଖ ତ୍ରିଷ୍ଣା, ଖରାପ ସମୟର ଗୋଟେ ଭଲ ଗୁଣ ଅଛି, ସେ ବେଶୀ ସମୟ ରୁହେନି। ମୁଁ ମାନୁଛି ଆମର ଖରାପ ସମୟ ଚାଲିଛି, କିନ୍ତୁ ମୋର ଗୋଟେ କଥା ମନେ ରଖ, ଆମର ଭଲ ସମୟ ଆସିବ। ଭଲ ସମୟ ସାଙ୍ଗରେ ଭଲ ପରିସ୍ଥିତି ବି ଆସିବ। ମୁଁ ଯାହା କୁହେ ସଦାବେଳେ ସତ କୁହେ।
ହଁ ରଙ୍ଗିଲା, କହ।
ସାଙ୍ଗ, ଆମେ ମନ୍ଦିର ବାହାରକୁ ଯାଇଥିଲୁ। ସେଠି ରକି ଆମ ଭାଉଜଙ୍କ ସପୋର୍ଟ ନେଇ କଥା ହେଉଥିଲା ଆଉ କହୁଥିଲା ଆଇନ କାନୁନ ମାନି କାମ କରିବାକୁ ହବ।
ମାନେ?
ମାନେ ଆଇନ ହିସାବରେ ଜଣକୁ ଦିନରେ ଯେତିକି ସମୟ କାମ କରିବା ଦରକାର, କୃଷ୍ଣା ଭାଇଙ୍କୁ ସେମାନେ ସେତିକି ସମୟ କାମ କରିବେ, ତାଠୁ ବେଶୀ ସମୟ ନୁହଁ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଶାରଦା ମ୍ୟାଡ଼ାମଙ୍କ ସାମ୍ନାରେ ରକି ଆମ ଭାଉଜ ଆଉ କୃଷ୍ଣା ଭାଇଙ୍କୁ ସପୋର୍ଟ କଲା।
ବୁଝିଗଲି ରକି ଏମିତି କାହିଁକି କରୁଛି। ସେ ଭାବୁଛି ଏମିତି କଲେ ମୋ କାଜୁ ବର୍ଫି ତା ଉପରେ ଖୁସି ହେଇଯିବ।
ଆମେ ଏବେ କ'ଣ କରିବୁ ସାଙ୍ଗ?
ତମମାନଙ୍କୁ କିଛି କରିବା ଦରକାର ନାହିଁ। ଏବେ ଯାହା ବି କରିବା କଥା ମୁଁ କରିବି। ପୁଣି ଗୋଟେ ଟେନସନ୍। ଏପଟେ ଇନ୍ଦ୍ରାଣୀ ଆଣ୍ଟି ମୋ ସହ ରୁବିକୁ ନିର୍ବନ୍ଧ କରିବା ପାଇଁ ଟେନସନ୍ ଦେଉଛନ୍ତି, ଆଉ ସେପଟେ ରକି ମୋ କାଜୁ ବର୍ଫି ପାଖକୁ ଯାଇ ମୋତେ ଟେନସନ୍ ଦେଉଛି।
ତୋ କଥା ଶୁଣି ମୋତେ ବହୁତ ଟେନସନ୍ ଲାଗିଲା ରକି। ଭାଉଜଙ୍କ ଆଗରେ ସେମିତି କାହିଁ କହିଲୁ? କୃଷ୍ଣାକୁ ସପୋର୍ଟ କରି କହିବା କ'ଣ ନିହାତି ଦରକାର ଥିଲା?
ଦରକାର ଥିଲା ବାବା, ଦରକାର ଥିଲା। ଆଉ ଆଗକୁ ମୁଁ ତ୍ରିଷ୍ଣାକୁ ଏମିତି ହିଁ ସପୋର୍ଟ କରିବି, କାହିଁକି ନା ମୁଁ ତ୍ରିଷ୍ଣା ଆଉ ତା ଭାଇ କୃଷ୍ଣା ଆଗରେ ସୁନା ପିଲା ହବାକୁ ଚାହୁଁଛି, ତାଙ୍କ ମନ ଜିତିବାକୁ ଚାହୁଁଛି।
ସେମାନଙ୍କ ମନ ଜିତିବାକୁ ଯାଇ ଏ ବାଜି ହାରିଯିବୁନୁ ତ?
ନା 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 ବାବା, ବିଲକୁଲ ନାହିଁ। କାହିଁକି ନା ମୁଁ ମୋର ମାଷ୍ଟର ପ୍ଲାନ୍ ବନେଇ ସାରିଛି। ଆଗରୁ ମୁଁ ଭାବୁଥିଲି ଯେ କୃଷ୍ଣା ସିଂଦେବକୁ ଆମେ ବହୁତ ସହଜରେ ହରେଇଦେବା, କିନ୍ତୁ ମୁଁ ମୋ ପ୍ଲାନ୍କୁ ଏବେ ଟିକେ ବଦଳେଇ ଦେଇଛି। ଆଗେ ତ୍ରିଷ୍ଣାକୁ ନିଜର କରିବି, ତାପରେ କୃଷ୍ଣାକୁ ମୋ ରାସ୍ତାରୁ ହଟେଇ ଦେବି। ଥରେ ଥରେ ଖାଲି ତ୍ରିଷ୍ଣା ମୋର ହେଇଯାଉ, ତାପରେ ସେ ସରପଞ୍ଚ ଗାଦି ବି ମୋ ହାତକୁ ଆସିଯିବ। ଆଉ ଏ ଗାଁରେ କେବଳ ଆମରି ହିଁ ରାଜୁତି ଚାଲିବ ବାବା। ସେତେବେଳେ ଆମକୁ ଅଟକେଇବାକୁ କେହି ବି ନଥିବେ। କିନ୍ତୁ ହଁ, ସେ ପର୍ଯ୍ୟନ୍ତ ତମକୁ ଟିକେ ବଡ଼ ମାଙ୍କୁ ସମ୍ଭାଳିବାକୁ ପଡ଼ିବ, କାହିଁକି ନା ଆଗକୁ ଏମିତି ବି ସମୟ ଆସିପାରେ ଯେତେବେଳେ ମୁଁ କୃଷ୍ଣା ଆଉ ତ୍ରିଷ୍ଣାକୁ ସପୋର୍ଟ କରିବାକୁ ଯାଇ ନିଜ ଲୋକଙ୍କ ସହିତ ଝଗଡ଼ା କରିବି।
ବୁଝିଗଲି, ବୁଝିଗଲି। ବହୁତ ଭଲ ପ୍ଲାନ୍ ବନେଇଛୁ। ବ୍ୟସ୍ତ ନା ରକି, ତୋ ବଡ଼ ମାଆକୁ ସମ୍ଭାଳିବା ଦାୟିତ୍ୱ ମୋର। ତୁ ଖାଲି ତୋ କାମ ଉପରେ ମନ ଦେ, ବାକି କଥା ମୁଁ ଦେଖିନେବି। ଯାହା ବି ହେଇଯାଉ ନା କାହିଁକି, ଆମକୁ ଏ ସରପଞ୍ଚ ଗାଦି ଦରକାର। ଆଉ ଏ ଗାଁରେ କେବଳ କେବଳ ଆମରି ହୁକୁମ ଚାଲିବା ଦରକାର।
ଏଥିରେ ଆମ ଫ୍ୟାକ୍ଟ୍ରିର ସେଲ୍ସ ଆଉ ପରଚେଜ ଡାଟା ଅଛି। ବର୍ଷ ହିସାବରେ ଆକୁ ଅଲଗା ଅଲଗା କରିଦେବ।
ହଁ, ଠିକ୍ ଅଛି।
ଏ କାମଟା ଶୀଘ୍ର ସାରିଦେ। ମୁଁ ପଞ୍ଚାୟତ ଡକେଇଛି, ସେଠିକୁ ବି ଯିବାକୁ ପଡ଼ିବ।
ପଞ୍ଚାୟତ? ବର୍ତ୍ତମାନ ତ କେହି ସରପଞ୍ଚ ନାହାନ୍ତି।
ସରପଞ୍ଚ ନଥାନ୍ତୁ, ମୁଁ ତ ଅଛି ନା। ଏ ଗାଁର ଲୋକଙ୍କର ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଇଲେକ୍ସନ ଯେତେବେଳେ ହବ ହବ, ଏ ଗାଁର ଲୋକଙ୍କ ସାଙ୍ଗରେ ମୁଁ ଅଛି ଆଉ ରହିବି। ତୁ ବି ତ ତାଙ୍କୁ ଏମିତି ସାହାଯ୍ୟ କରୁଥିଲୁ ନା, ଏବେ ଆମେ ତାଙ୍କୁ ସାହାଯ୍ୟ କରିବୁ। ତୁ କାମଟା ଶୀଘ୍ର ସାରିଦେ।
ହଁ, ଠିକ୍ ଅଛି।
ଚାଲ ରଖି।
ଆଗକୁ ଯାହା ହବ ପରେ ଦେଖାଅଛି। ବର୍ତ୍ତମାନ ମୋତେ କାମ ସାରିବାକୁ ପଡ଼ିବ। ତୃଷ୍ଣା ମୋତେ ଲାପଟପ୍ ଶିଖେଇ ଭଲ କରିଛି, ବର୍ତ୍ତମାନ କାମରେ ଆସିବ।
ତମ ପାଇଁ ଚା ଆଣିଥିଲି, ଜଲ୍ଦି ପିଇଦିଅ, ଥଣ୍ଡା ହେଇଯିବ।
ହ୍ୟାଲୋ।
ହ୍ୟାଲୋ ତୃଷ୍ଣା, ତୋ ଭାଇଙ୍କୁ କେମିତିକା ଚା ପସନ୍ଦ?
କେମିତିକା ଚା ପସନ୍ଦ ମାନେ? ତୁ ହଠାତ୍ କାହିଁକି ପଚାରୁଛୁ?
ଆରେ କହ ମ, ମୁଁ ସେମିତି ତାଙ୍କ ପାଇଁ ଚାହା ବନେଇବି। ସେ ଆମ ଘରକୁ ଆସୁଛନ୍ତି ନା, ସେଥିପାଇଁ ତୋତେ ମୁଁ ପଚାରୁଥିଲି।
ଭାଇ ତମ ଘରେ ଚାକିରି କରି ଗୋଟେ ଦୃଷ୍ଟିରୁ ଭଲ ହେଲା, କାହିଁକି ନା ଭାଇଙ୍କ ସହ ସବୁଦିନ ତୋର ଦେଖା ହେଇପାରିବ। ଆଚ୍ଛା ଶୁଣ, ମୋ ଭାଇଙ୍କୁ ମସଲା ଚା ବହୁତ ପସନ୍ଦ। ମସଲା ଚା କେମିତି ବନା ହବ ମୁଁ ତୋତେ କହୁଛି, ମନ ଦେଇକି ଶୁଣ।
Thank you.
Most welcome.
ଚା ଠିକ୍ ଅଛି ତ?
ମୋତେ ମସଲା ଚାହା ପସନ୍ଦ ବୋଲି ତମକୁ ତୃଷ୍ଣା କହିଛି ନା?
କାଜଲ, ମୁଁ ମାର୍କେଟ ଯାଉଛି, ମୋ ସାଙ୍ଗରେ ଚାଲ।
ତୃଷ୍ଣା ବି ନା କାଜଲକୁ କହିଦେଇଛି ମୋତେ ମସଲା ଚାହା ପସନ୍ଦ ବୋଲି। କ'ଣ ଦରକାର ଥିଲା କହିବା?
କାଜୁ ବର୍ଫି ଫୋନ୍ କରିଛି, ହେଲେ ମୁଁ ତାକୁ କ'ଣ କହିବି? ଏବେ ସୁଦ୍ଧା ମୋତେ ତା ପାଖରେ ପହଞ୍ଚିଯିବା କଥା, କିନ୍ତୁ ମୁଁ ଘରୁ ବାହାରି ପାରୁନି, କାହିଁକି ନା ତା ଭାଇ ଆମ ଘରେ ଅଛି, ତଳେ ବସି କାମ କରୁଛି। ମୁଁ ଘରୁ ବାହାରିବି କେମିତି?
ମୁରଲୀଙ୍କର କ'ଣ ହେଇଛି? ସେ ମୋ କଲ୍ ରିସିଭ୍ କାହିଁ କରୁନାହାନ୍ତି?
କୃଷ୍ଣା କୋଉଠି ବସିକି କାମ କରୁଛି ମୋତେ ଆଗ ଦେଖିବାକୁ ହବ। ଟିକିଏ ସୁଯୋଗ ମିଳିଲେ ମୁଁ ଘରୁ ବାହାରେ ଯାଇ।
କୃଷ୍ଣା ତ ଗୋଟେ ସାଇଡ୍ ହେଇ ବସିଛି, ମୋତେ ବେଶୀ ଅସୁବିଧା ହେବନି। ଟିକିଏ ଚେଷ୍ଟା କଲେ ମୁଁ ଏଠୁ ବାହାରି ପାରିବି।
ସେଠି କିଏ ଗୋଟେ ଅଛି ଆଉ ଦୌଡ଼ିକି ପଳେଇଲା। ବର୍ତ୍ତମାନ ତ ଶାରଦା ଦେବୀଙ୍କ ଘରେ କେହି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି, କିନ୍ତୁ ସେଇଠି କିଏ ଅଛି? ବର୍ତ୍ତମାନ ଶାରଦା ଦେବୀଙ୍କ ଘରୁ ଯଦି ଚୋର ପଶିଛି, ଯଦି କି ଚୋରି କରିକି ନେଇଯିବ, ଦୋଷ ପୁରା ମୋ ମୁଣ୍ଡରେ ଲଦିବେ। ସେମାନେ ଚୋର ଚୋରି କରିଛି ବୋଲି ମାନିବେନି, ଦୋଷ ମୋତେ ଦେବେ। ତ ସେଇଥିପାଇଁ ମୋତେ ଯାଇ ଦେଖିବାକୁ ପଡ଼ିବ ସେଠି କିଏ ଥିଲା।
କୃଷ୍ଣା ମୋତେ ଦେଖିଦେଇନି ତ?
କିଏ ସେଠି? ପଚାରୁଛି ପରା, କିଏ କୁହ।
ମଲା ମଣିଷ, ଆଜି ଧରା ପଡ଼ିଯିବି, ଆଉ ରକ୍ଷା ନାହିଁ। କ'ଣ କରିବି, କ'ଣ କରିବି?
କିଏ? ଆରେ ରୁହ, କହୁଛି ପା ରୁହ। ଆରେ କିଏ ତମେ? ମତେ ଏମିତି କାହିଁ ଲାଗିଲା ଯେ ସେ ମୁରଲି ଥିଲା? ମୁଁ ତୃଷ୍ଣାକୁ ଫୋନ କରେ।
ହ୍ୟାଲୋ, ହଁ ଭାଇ।
ହ୍ୟାଲୋ ତୃଷ୍ଣା, ଆରେ ମୁରଲି ଘରେ ଯାଇ ପହଞ୍ଚିଲାଣି କିରେ?
ନାଇଁ ଭାଇ, ସେ ଏଯାଏଁ ଆସିନାହାନ୍ତି। ମୋତେ କାଲି କହିଥିଲେ ଯେ ସେ ଆଜି ଯେମିତି ହେଲେ ଆସିବେ, ହେଲେ ଏଯାଏଁ ସେ ପହଞ୍ଚି ନାହାନ୍ତି କି ମୋ କଲ୍ ବି ରିସିଭ୍ କରୁନାହାନ୍ତି। ହେଲେ ତମେ କାହିଁକି ଏ କଥା ପଚାରୁଛ ଭାଇ? କ'ଣ ହେଇଛି?
ଆରେ ନାଇଁ, ମୁଁ ଶାରଦା ଦେବୀଙ୍କ ଘରେ ଥିଲି, ତାଙ୍କ ଘରେ ବସିକି ମୁଁ କାମ କରୁଥିଲି। ତାଙ୍କ ଘରୁ ଗୋଟେ ଚୋର ପଶିଥିଲା। ମୁଁ ସେ ଚୋରକୁ ଅଟକେଇବାକୁ ଚେଷ୍ଟା କଲି, କିନ୍ତୁ ସେ ଚାଲାକି କରି ମୋ ତଳେ ପକେଇ ଦେଇ ପଳେଇଲା। ମୁଁ ତା ମୁହଁକୁ ବି ଦେଖିବାକୁ ଚେଷ୍ଟା କଲି, ହେଲେ ଦେଖିପାରିଲିନି। କିନ୍ତୁ ତା ବେଶ ପୋଷାକ ଆଉ ତା ସାଇଡ଼ରୁ ମୁହଁ ଦେଖିଲି, ମୋତେ ଲାଗିଲା ସେ ମୁରଲି ବୋଲି।
କ'ଣ, ମୁରଲି?
ହଁ, ମୁଁ ନିଶ୍ଚିତ ତ ହେଇପାରୁନି।
କିନ୍ତୁ ତା ସାଇଡ଼ରୁ ମୁହଁ ଦେଖିଲେ ମୋତେ ଲାଗିଲା ମୁରଲି ବୋଲି। ମୋତେ ଲାଗୁଛି ବର୍ତ୍ତମାନ ସେ ଆଉଥରେ ଚୋରି କରିବା ଆରମ୍ଭ କରିଦେଇନି ତ?
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ତାକୁ ଦେଖୁଛି। ସତ କଥା ବହୁତ ଜଲ୍ଦି ଜଣାପଡ଼ିଯିବ। ରଖୁଛି ଭାଇ।
ହଁ।
ଟିକେ ଟିକେରେ ବଞ୍ଚିଗଲା ମଣିଷ, ନହେଲେ କୃଷ୍ଣା ତ ମୋତେ ଧରି ନେଇଥିଲା। ଅଳ୍ପକେରେ ତା ହାତରୁ ଖସିଗଲି, ନହେଲେ ଏତେବେଳକୁ ତ ମୋର ବ୍ୟାଣ୍ଡ ବାଜି ସାରନ୍ତାନି। ବାସ୍, ବହୁତ ହେଇଗଲା। ସବୁଦିନ ମୁଁ ଏତେ ଟେନସନ୍ ନେଇପାରିବିନି। ମୋତେ କୃଷ୍ଣାକୁ ଆମ ଘରକୁ ଆସିବା ପାଇଁ ଅଟକେଇବାକୁ ହେବ। ମୋତେ ଏ କାମ ଯେମିତି ବି ହେଲେ କରିବାକୁ ହେବ, ତା ନହେଲେ ମୋ ଅବସ୍ଥା ଆହୁରି ସାଂଘାତିକ ହେଇଯିବ।